ଏବେ ପଶ୍ଚିମବଙ୍ଗ ଯିବା। ପଶ୍ଚିମବଙ୍ଗରେ ଆକ୍ଟ୍ରେସ୍, ପ୍ରଫେସର ଏବଂ ମିନିଷ୍ଟରଙ୍କ ସମ୍ପର୍କ ଆଉ ସେମାନଙ୍କ ଭ୍ରଷ୍ଟାଚାରର ଭଣ୍ଡାଫୋଡ଼ ହେବା ପରେ ମମତାଙ୍କ କ୍ୟାବିନେଟ୍ ମନ୍ତ୍ରୀ, ତାଙ୍କ ଦଳ ଟିଏମ୍ସିର ଛାମୁଆ ନେତା ଜଣକ ପରେ ଜଣେ ଜେଲ୍ ଯାଇଛନ୍ତି। ସେହିପରି ଶିକ୍ଷକ ଦୁର୍ନୀତିରେ ଜେଲ୍ ଯାଇଛନ୍ତି ପାର୍ଥ ଚାଟାର୍ଜୀ ଏବଂ ତାଙ୍କ ବାନ୍ଧବୀ ଅର୍ପିତା ମୁଖାର୍ଜୀ। କିନ୍ତୁ ଏବେ ପଶ୍ଚିମବଙ୍ଗ ଶିକ୍ଷା ବିଭାଗର ଏମିତି କିଛି ଘଟଣା ଚର୍ଚ୍ଚାକୁ ଆସିଛି, ଯାହାକୁ ଶୁଣିବା ଲୋକ ତ ହସୁଛି, କିନ୍ତୁ ଯେଉଁ ଘଟଣା ଘଟିଛି ତାହା କୌଣସି ଜଘନ୍ୟ ଭୁଲଠାରୁ କମ୍ ନୁହଁ। କ'ଣ ପୁରା ଘଟଣା ଦେଖନ୍ତୁ।
ଶୁଭେନ୍ଦୁଙ୍କୁ ୧୦୦ରୁ ୧୦୦, ମମତାଙ୍କୁ 92, ଦିଲ୍ଲୀପ ଏବଂ ସୁଜାନଙ୍କୁ 92, ଆଉ ଅମିତ ଶାହାଙ୍କୁ ୧୦୦ରୁ ମିଳିଛି 93। ସଭିଏଁ ରାଜନେତା, କିନ୍ତୁ ଏ ଅଙ୍କ ଭୋଟ ନୁହେଁ। ପଶ୍ଚିମବଙ୍ଗ ବୋର୍ଡ ଅଫ୍ ପ୍ରାଇମେରୀ ଏଜୁକେସନ ପକ୍ଷରୁ ଜାରି କରାଯାଇଥିବା ଟିଇଟି ତାଲିକାରେ ଏତିକି ଲେଖାଏଁ ମାର୍କ ମିଳିଛି। କିଛି ଦିନ ତଳେ ଡବ୍ଲ୍ୟୁବିବିପିଇ ପକ୍ଷରୁ 2014 ମସିହା ଟିଇଟି ମାନେ ଟିଚର୍ସ ଇଲିଜିବିଲିଟି ଟେଷ୍ଟ ରେଜଲ୍ଟ ପ୍ରକାଶ କରାଯାଇଥିଲା। ଆଉ ପରୀକ୍ଷାରେ ଭଲ ମାର୍କ ରଖିଥିବା ପରୀକ୍ଷାର୍ଥୀ ତ ବେଶ୍ ଖୁସି, କିନ୍ତୁ ତାଲିକା ଦେଖୁଥିବା ଲୋକେ ହସି ହସି ଗଡ଼ୁଛନ୍ତି। କାରଣ ଜଣେ କି ଦୁଇ ଜଣ ନୁହେଁ, ପଶ୍ଚିମବଙ୍ଗର ଉଭୟ ଶାସକ ଓ ବିରୋଧୀ ଦଳର ଏକାଧିକ ନେତା, ଗୃହମନ୍ତ୍ରୀ ଅମିତ ଶାହା ଓ ଖୋଦ୍ ବିଭାଗୀୟ ନିର୍ଦ୍ଦେଶକ ପରୀକ୍ଷା ଦେଇଥିବା କଥା ମଧ୍ୟ ତାଲିକା କହୁଛି। ଏମିତିକି ଜେଲରେ ଥିବା ପୂର୍ବତନ ଶିକ୍ଷାମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ନାଁ ମଧ୍ୟ ରହିଛି। ଆଉ ଏମିତି ଘଟଣାକୁ ଚରମ ଅବହେଳା କୁହାଯାଉଥିବା ବେଳେ ପଶ୍ଚିମବଙ୍ଗ ବିଜେପି ସଭାପତି ତାତ୍ସଲ୍ୟ କରି କହିଛନ୍ତି, ଦୁର୍ନୀତି କରିବାରେ ଟିଏମସି ସରକାର ଆଗୁଆ, କିନ୍ତୁ ମୂଲ୍ୟାଙ୍କନ କରିବାରେ ପଛୁଆ। ସେପଟେ କଥା ଯାଇ କୋଲକାତା ହାଇକୋର୍ଟରେ ପହଞ୍ଚିଛି। ହେଲେ ବିଭାଗୀୟ ଅଧିକାରୀଙ୍କ ପକ୍ଷରୁ କୁହାଯାଉଛି, ଏମିତି ନାଁରେ ଅନେକ ବ୍ୟକ୍ତି ଅଛନ୍ତି, ତେଣୁ ତଦନ୍ତ ପରେ ଘଟଣା ସ୍ପଷ୍ଟ ହେବ। ତେବେ ତଦନ୍ତ ରିପୋର୍ଟ ଆସିବା ପରେ ଜଣାପଡ଼ିବ ସତ କ'ଣ। ପୂର୍ବରୁ କିଛି ମନ୍ତ୍ରୀଙ୍କର ଦୁର୍ନୀତି ସମ୍ପର୍କରେ ଜଣାପଡ଼ିଥିଲା। ଆଉ ଏହି ଘଟଣାର ସଠିକ୍ ତଦନ୍ତ ହେଲେ ଏ ମହାଭୁଲ ସହିତ କ'ଣ ରହିଛି ବିଭାଗୀୟ ସମ୍ପର୍କ ତାହା ତ ଜଣାପଡ଼ିବ, ହୁଏତ କିଛି ଦୁର୍ନୀତିଗ୍ରସ୍ତ ନେତାଙ୍କ ସମ୍ପର୍କରେ ମଧ୍ୟ ଜଣାପଡ଼ିବ। Bureau report, news 7।
ଆଜିର ଚର୍ଚ୍ଚା ଗେଟ୍ ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ prameyanews7.com।